ରାଜଧାନୀରେ ପୋଲିସର ଦାଦାଗିରି, କିନ୍ତୁ ଜଗତସିଂହପୁରରେ ପୁରା ଓଲଟା ଚିତ୍ର। ମାନେ ପୋଲିସ ଉପରେ ଆକ୍ରମଣ। ତଦନ୍ତ ପାଇଁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ। ଚୋରି ସନ୍ଦେହରେ ଯୁବକଙ୍କୁ ପଚରା ଉଚରା ବେଳେ ପୋଲିସ କର୍ମଚାରୀଙ୍କୁ ପିଟିଛି ଜଣେ ଯୁବକ। ଦେଖନ୍ତୁ ଏହି ଭିଜୁଆଲ। ଗାଁରେ ଜଣେ ଯୁବକଙ୍କୁ ପୋଲିସ ପଚରା ଉଚରା ପାଇଁ ଯାଇଥିବା ବେଳେ ଗାଳିଗୁଲଜ କରୁଛି ସମ୍ପୃକ୍ତ ଯୁବକ। ଉତ୍ତ୍ୟକ୍ତ ହୋଇ ଅତର୍କିତ ଭାବରେ ବାଡ଼ିରେ ପୋଲିସକୁ ପିଟିଛି। ଆହତ ହୋଇ ଦୌଡ଼ି ପଳାଇଛନ୍ତି ପୋଲିସ। ଜଗତସିଂହପୁର ତିର୍ତ୍ତୋଳ ସାଇଲୋ ଗାଁରେ ଘଟିଛି ଏହି ଘଟଣା। ଗାଁର ଅଙ୍ଗନବାଡ଼ି ଏବଂ ଗ୍ରାମଦେବତୀ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ତିର୍ତ୍ତୋଲ ଥାନା ପକ୍ଷରୁ ସବ୍ ଇନ୍ସପେକ୍ଟର ଧରିତ୍ରୀ ଜେନା ଏବଂ କନେଷ୍ଟବଳ ସ୍ମୃତିରଞ୍ଜନ ମହାପାତ୍ର ସନ୍ଧାନୀ କୁକୁର ସହିତ ଗାଁରେ ପହଞ୍ଚିଥିଲେ। ସନ୍ଧାନୀ କୁକୁର ସେହି ଗାଁର ରମେଶ ବରାଳ ନାମକ ଜଣେ ଯୁବକଙ୍କ ଘର ପାଖକୁ ଯାଇଥିଲା। ରମେଶକୁ ଚୋରି କରିଥିବା ସନ୍ଦେହ କରି ପୋଲିସ ପଚରାଉଚରା ପାଇଁ ଉଦ୍ୟମ କରୁଥିବା ବେଳେ ରମେଶ କନେଷ୍ଟବଳ ସ୍ମୃତିରଞ୍ଜନକୁ ଆକ୍ରମଣ କରି ଫେରାର ହୋଇଯାଇଛି।
କିଛି ହୁଣ୍ଡି ବାକ୍ସ ଆଉ କିଛି ତାର ଜିନିଷପତ୍ର ଚୋରି ହେଇଥିଲା। ସେଇଥିପାଇଁ ଗୋଟେ ଡଗ୍ ସ୍କ୍ୱାଡ ଡକା ହେଇଥିଲା। ଆଉ ଡଗ୍ ସ୍କ୍ୱାଡ ଗଲା ବେଳକୁ ସେ ତା ଘରକୁ ଲିଡ୍ କଲା। ସେ ବଦମାସିଆ ଟୋକାଟା ସେ କବାଟ ଖୋଲିଲାନି, ପଛପଟୁ ଆଇଲା ଗୋଟେ ଖଣ୍ଡା ଧରିକିରି ତର୍କ ଭିତରେ ବାଡ଼ିଟାକୁ, ଆରି ବାଡ଼ିଟାକୁ ଛଡା ଛଡି ଭିତରେ ନେଇକି ଆରି ବାଡ଼ି ଛଡେଇକି ତାକୁ ବିଚାରି ବାରେ ପକେଇଦେଲା, ପଳେଇଲା ଦୌଡ଼ିକି।